ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ପଙ୍କଜିଙ୍କର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସନୁ ଗାଧେଇ ସାରିକିନା ମିକ୍ସଚର୍ ଆଉ ବିସ୍କୁଟ୍ ଧରିକି ବସିଛି ଖାଇତେ। ଇଆଡ଼େ ମୋବାଇଲ ଦେଖୁଛୁ, ସିଆଡ଼େ ମିକ୍ସଚର୍ ବିସ୍କୁଟ୍ ଖିଆ ହେଉଛି। ହଇ, ଗାଧେଇଲୁ ତ 12:30 ବେଳେ, ଭାତ ଖାଇବୁନି କି ତୁ? ଏଇନା ଭାତ ଖାଇବା ଟାଇମ୍ରେ ମିକ୍ସଚର୍ ବିସ୍କୁଟ୍ ଧରିକି ବସିଛୁ? ହାଁ, ହେଇଗଲା, ଖାଇବୁନି କି ଏଇନା ଭାତ?
ନା।
ଆଉ ଭାତ ତରକାରୀ ହେଇସାରିବା ପରେ ମିକ୍ସଚର୍ ଆଉ ବିସ୍କୁଟ୍ ଧରିକି ବସିଛି ଖାଇତେ। ଆଉ ଭାତ ଖାଇବୁନି? କିସ ଖାଇବୁ?
ରୁଟି।
ରୁଟି? ରୁଟି ମୁଁ କରିପାରିବିନି। ତ ଫ୍ରେଣ୍ଡ, ମୋର ଭାତ ତରକାରୀ ରେଡ଼ି ହେଇଗଲାଣି। ଆଜି ଛତୁ ତରକାରୀ ହେଇଛି ଆଉ ଜହ୍ନି ଆଳୁ ପୋସ୍ତ ହେଇଛି। ଆଜି ତ ରବିବାର ଜାଣିଛନ୍ତି, ଆମ ଘରେ ଆଇଁଷ ହୁଏନି ରବିବାର, ମୁଁ କହିଥିଲି ଥରେ ଭିଡ଼ିଓରେ। ତ ସେଥିପାଇଁ ଆଜି ଛତୁ ତରକାରୀ ହେଇଛି ଆଉ ଜହ୍ନି ଆଳୁ ପୋସ୍ତ ହେଇଛି। ତ ସେଇ ନାଗି ଆଜି ଆଇଁଷ ହେଇନି ରବିବାର। ସେ ଭାତ ଖାଇବନି, ରୁଟି ଖାଇବ। ସେ ନେଇ ଏଇନା ମିକ୍ସଚର୍ ବିସ୍କୁଟ୍ ଖାଇଦେଲା, କହିଲା 3ଟା 4ଟା ବାଜିଲେ ମୁଁ ରୁଟି ଖାଇବି।
ଦେଖନ୍ତୁ, ମୋ ମାମା ଏଠି ଲୁଗା ଚଉତଉଛନ୍ତି।
ଆଜି ଯେ ଖରା ଛାଡ଼ିଛି ଫ୍ରେଣ୍ଡସ୍, ମୁଣ୍ଡ କିସ ହେଇଯାଉଛି ଏ ଖରା। ଯେତେବେଳେ ବର୍ଷା ଢାଳିବ ତ ଢାଳିବ, ଯେତେବେଳେ ଖରା ଛାଡ଼ିଲା ତ ପୁରା ପ୍ରବଳ ଖରା ଛାଡ଼ିଲା। ମାନେ ଖରାର ମୁଣ୍ଡ କିସ ହେଇଯାଉଛି, ମାନେ ସେ ଖରାରୁ ମାନେ ବାହାରୁ ଲୁଗା ଉଠେଇ ଘରକୁ ପହଞ୍ଚିଲାକୁ ମାନେ ଅନ୍ଧାର ଦେଖାଯାଉଛି। ତୁ ତାହେଲେ ଭାତ ଖାଇବୁନି?
ନା।
ଆଉ ରୁଟି କେତେବେଳେ ଖାଇବୁ?
6ଟା ହଉ।
6ଟା ବେଳେ ଖାଇବୁ ରୁଟି?
ହୁଁ।
ମିକ୍ସଚର ବିସ୍କୁଟ ଟିକେ ଖାଇକି ମାନେ 6ଟା ବେଳେ ରୁଟି ଖାଇବୁ? ବାପା ଆସିଲେ ବାପା ସାଙ୍ଗରେ ଭାତ ଖାଇଦେବୁ।
ନା।
ନା କିସ ନା? ସେ ଗେଣ୍ଡୁ ପୁଆ ଗୁଡ଼ା କିଏ ଆଣିଛି?
ବାପା।
କେନ୍ ଲଗେଇବେ ସେ ପାରନା?
ହୁଁ।
ଉଫ୍, ବାବାରେ, କି ଗରମ କରୁଛୁ। କେତିକି ମେଡିସିନ ଏଗୁଡ଼ା, ଥଣ୍ଡା ଜ୍ୱର ହେଇଥିଲା, ସେତିକି ମେଡିସିନ ତୁ ଖାଇଥିଲା କଫ୍ ସିରପ୍?
ହୁଁ, କାଲି ପରା ଖାଇଦେଲି।
ଏ ଡଟ୍ ଗୁଡ଼ା ଆଣିଲୁ, ଏଇଠି ପକେଇଦେଲୁ, ତାକୁ ରଖୁନି। ସବୁ ମାନେ ନେଇକି ନଷ୍ଟ କରିବୁନି କହିଦେଇଛି ସରୁ। ଯେତେବେଳେ ସରିବ ଗୋଟେ ଗୋଟେ ଦେବୁ, ସବୁବେଳେ ନେଇକି ନଷ୍ଟ କରିବୁନି।
ହଉ।
ଯେତେବେଳେ ଦେଖିବୁ ତ ଡଟ୍ ନାହିଁ, ଯେତେ ଡଟ୍ ଆଣିକି ଦେଲେ ବି ଡଟ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏତିକି ଗେଣ୍ଡୁ ପୁଆ ହେଇ ଆଣିଛନ୍ତି, ତାକୁ ବାଡ଼ିଆଡ଼େ ଲଗାହବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେଇଠି ଆମର ଲଗାହବ ଗେଣ୍ଡୁ ପୁଆ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସବୁ ତାଡ଼ା ହେଇଛି, ଏଇଠି ହିଁ ଗେଣ୍ଡୁ ପୁଆ ଲଗେଇବେ। ଆସିନେ 4ଟା 5ଟା ବେଳକୁ ଗେଣ୍ଡୁ ପୁଆ ଗୁଡ଼ା ଲଗେଇବେ। ସେ ଆଣିକିନା ରଖିଦେଇକି ପଳେଇଛନ୍ତି, କହିଲେ ଏଇନା ଖରା ଅଛି, ଖରା ଟିକେ ମଉଳି ଯାଉ, 4ଟା 5ଟା ବେଳକୁ ଏଇଠି ଲଗେଇବେ ଗେଣ୍ଡୁ ପୁଆ ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡ, ଆଉ ଜଣେ ମ୍ୟାଗି ବନେଇକି କରେଇ ପୋଡ଼ିକି କରେଇ ମାଜୁଛୁ। ଦିନ ସାରା ଆଜି ଭାତ କି ରୁଟି କିଛି ଖିଆ ହେଇନି। ସନ୍ଧ୍ୟାବେଳେ ବସିକି ଏଠି ମ୍ୟାଗି ବନେଇଲା, ଛେନା କ୍ଷୀରକୁ ଛିଡ଼େଇକି ପନିର କେତେଟା କରିଛି, ଦେଇକି କରେଇକି ପୋଡ଼ି ଦେଇକି ବସିକି ଏଠି କରେଇ ମାଜୁଛୁ। କାମ କରତେ ବଡ଼ ମନ ହେଉଛୁ। ଖାଲି କିସ ଭଲ ଭଲ ତିଆରି କରି ଖାଇମି ଆଉ କାମ କରିମି, କିନ୍ତୁ ପାଠ ପଢ଼ିମିନି। ପାଠ କଥା କହିନି ମାନେ ଆରମ୍ଭ ହେଇଗଲା ଇଏ। ଦିନ ସାରା ଆଜି ଭାତ କି ରୁଟି କିଛି ନ ଖାଇ ସେ କଦଳୀ 4 5ଟା ଖାଇକି ରହିଛି। ଦେଇ ସନ୍ଧ୍ୟାବେଳେ ମୁଁ ମ୍ୟାଗି ଖାଇମି, ଛେନା ଛିଡ଼େଇକି ପନିର କରିକି ଖାଇମି, ଦୁନିଆ ଯାତ୍ରା କରିମି। କରେଇ ପୋଡ଼ି ଦେଇକି କରେଇକି ମାରତେ ବସିଯାଇଛି। ବହୁତ ଯାତ୍ରା କରି ଆସେ ତତେ। ଆଜି ରାତିରେ ଆଉ ରୁଟି ଖିଆ ହବ ନା ନାଇଁ? ଦିନ ବେଳେ ତ ରୁଟି ନା ଭାତ କିଛି। ମାନେ କିସ ଏତିକି ମ୍ୟାଗି ଯେ ଛାଡ଼ା ହେଇଛି? ଖାଲି କରି ପକେଇନି, କିନ୍ତୁ ସବୁଦିନ ଖାଏ, ମାନେ ବେଶିକା କରି ପକେଇବୁ, କିନ୍ତୁ ଖାଇବୁନି, ନଷ୍ଟ କରିବୁ। ରାତିରେ ରୁଟି ଖାଇବୁ ନା ଖାଇବୁନି? ଦିନ ବେଳେ ତ ଖିଆ ହେଲାନି କିଛି, ରାତିରେ ରୁଟି ଖାଇବୁନି? ଆଉ ମ୍ୟାଗି କରୁଥିଲୁ ତ ସବୁ ଖାଇଲୁନି, ଛାଡ଼ିଲୁ କିଛି ନାଇଁ ଏଗୁଡ଼ା? ଏତିକି ଗୁଡ଼ା ଖାଇଛି। ଲୁଭର ତ ଏକାଥରେ କରିଦେବୁ 2ଟା ଏକାଥରେ।
ସ୍ୱାମୀର ଅଇଁଠା ଖାଇବା ସ୍ତ୍ରୀ ପାଇଁ ଗୋଟେ ଆନନ୍ଦ। ସେଇଟା ହିଁ ତ।
ସେତିକି ଖା, ନଷ୍ଟ କରନି। ତ ଫ୍ରେଣ୍ଡ, ଏତିକି ମ୍ୟାଗି ସେ ଛାଡ଼ିଲା, ଆଉ ଫିଙ୍ଗିବି ନା, ମୁଁ ଖାଇଦେଉଛୁ। ମୁଁ ବି ଆଉ ରାତିରେ କିଛି ଖାଇବିନି। ସନ୍ଧ୍ୟାବେଳେ ମୁଁ ଚା ରୁଟି ଖାଇଥିଲି, ଭୋକ ନାଗିଥିଲା। ଇଏ ବି ହାଇ ମ୍ୟାଗି କରି ଖାଇଲା ଯେ ଆହୁରି ଏତିକି ଛାଡ଼ିଲା, ଆଉ ଯେ ଖାଇନି। ଆଉ ରାତିରେ ମୁଁ ବି ଆଉ କିଛି ଖାଇନି। ସିଏ ବି ଆଉ ରୁଟି ଖାଇବନି ମନା କଲା। ଖାଲି ତା ବାପା ନେଇକି ଯାହା କରିମି। ଆଉ ମାନେ ଲୁଣ ବି ଦେଇନି, ଅଲଣା ଅଲଣା ଲାଗୁଛି।
ନା।
କିସ ଯେ କରୁ ତ ମୁଁ କିଛି ବୁଝିପାରେନି। ଘାଣ୍ଟିଆ ମାଣ୍ଟିଆ କରି କିସ କରିଛୁ ମାନେ।
ଘାଣ୍ଟିଆ ହେଇଗଲା ଟିକେ ଆଉ।
ଘାଣ୍ଟିଆ ହେଇଗଲା ଟିକେ, କରି ତ ପାରିବୁନି, କରିବୁ। ଲୁଣ ବି ଟିକେ ଦେଇନି, ବିଲାତି ଏତେ ଦେଇଛି ତ ଖଟା ଖଟା ଲାଗୁଛୁ।
ଖାଉଛ କେତେ ତାହେଲେ?
ଆଉ ଫିଙ୍ଗିବି ନା, ଖାଉଛ କେନେ? ଲୋଭରେ ତ କରିଦେବୁ ବେଶୀ ବେଶୀ। ଦେଖା, ଆମେ ସବୁଦିନ ଭାତ ବି ସେଇଆ କରୁ। ଭାତ ଅଳ୍ପ ଦିନ ବି ଛାଡ଼ିବୁ, ବେଶୀ ଦିନ ବି ଛାଡ଼ିବୁ। ଡେଲି ଗୋଟେ ଛାଡ଼ିବା ତୋର ଅଭ୍ୟାସ ହେଇଗଲାଣି। ଯାହା କରିଦେବୁ ଦବୁ, ଛାଡ଼ିଦେବୁ।